ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପ୍ରଥମ ଦିନରେ ଆଧିପତ୍ୟ ବିସ୍ତାର କରିଥିଲା ଅଷ୍ଟ୍ରେଲିଆ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା କଙ୍ଗାରୁ ଟିମ୍ ଷ୍ଟିଭ୍ ସ୍ମିଥ୍ ଓ ଟ୍ରେଭିସ୍ ହେଡ୍ଙ୍କ ଦମଦାର ଇନିଂସ ବଳରେ ପ୍ରଥମ ଦିନ ଖେଳ ସୁଦ୍ଧା 3 ୱିକେଟ୍ ହରାଇ ସଂଗ୍ରହ କରିଛି 327 ରନ୍, ଯାହାକି ଭାରତ ପାଇଁ ଚାପ ସୃଷ୍ଟି କରିଛି। ଫାଇନାଲ ମ୍ୟାଚ୍ରେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ବିଶ୍ୱର ନମ୍ବର 1 ଟେଷ୍ଟ ବୋଲର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପ୍ଲେଇଂ ଇଲେଭେନରେ ବାଦ୍ ଦେଇଥିଲା ଭାରତୀୟ ଦଳ। ଓଭାଲ ପିଚ୍ ସ୍ଥିତିକୁ ନଜରରେ ରଖି ତାଙ୍କୁ ବାଦ୍ ଦିଆଯାଇଥିଲା, ଯାହାକୁ ନେଇ ତୀବ୍ର ବିରୋଧ ପ୍ରକାଶ ପାଇଛି। ତେବେ ଏହାକୁ ବିରୋଧ କରିଛନ୍ତି ପୂର୍ବତନ କ୍ରିକେଟର ତଥା ପ୍ରଶଂସକମାନେ। ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି କହିଛନ୍ତି, ଅଧିନାୟକ ରୋହିତ ଶର୍ମା ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ସ୍ପିନରକୁ ବାଦ୍ ଦେବା ନିହାତି ଭାବେ ଆଶ୍ଚର୍ଯ୍ୟକର ତଥା ଅସମ୍ଭବ କଥା। ଟସ୍ ପକାଇବା ପୂର୍ବରୁ ନିଷ୍ପତ୍ତି ନେବା କଥା। ଆଉ ରୋହିତ ଚାରିଜଣ ଦ୍ରୁତ ବୋଲରଙ୍କୁ ନେଇ ଖେଳିବାକୁ ପୂର୍ବରୁ ମନସ୍ଥ କରିସାରିଥିଲେ। ଅବଶ୍ୟ ଗତ କିଛି ବର୍ଷ ହେଲା ଚାରିଜଣ ପେସରଙ୍କୁ ନେଇ ଦଳ ଭଲ ପ୍ରଦର୍ଶନ କରିଛି, ମ୍ୟାଚ୍ ବି ଜିତିଛି। ଅଧିନାୟକ ଭାବେ ମୋ ଚିନ୍ତାଧାରା ଭିନ୍ନ ଏବଂ ରୋହିତଙ୍କ ଚିନ୍ତାଧାରା ମଧ୍ୟ ଭିନ୍ନ ହୋଇପାରେ, କିନ୍ତୁ ଅଶ୍ୱିନଙ୍କ ଭଳି କ୍ୱାଲିଟି ସ୍ପିନରକୁ ପ୍ଲେଇଂ ଇଲେଭେନରୁ ବାଦ୍ ଦେବା ଉଚିତ ନଥିଲା। ତେବେ କ୍ରିକେଟ ଲିଜେଣ୍ଡ ସୁନୀଲ ଗାଭାସ୍କର ମଧ୍ୟ ରୋହିତ ଶର୍ମାଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ରବିଚନ୍ଦ୍ରନ ଅଶ୍ୱିନଙ୍କୁ ନ ଖେଳାଇ ଭାରତୀୟ ଦଳ ଭୁଲ ନିଷ୍ପତ୍ତି ନେଇଥିଲା ଏବଂ ଟ୍ରିକ୍ ମିସ୍ କରିଥିଲା। ସେ ବିଶ୍ୱର ନମ୍ବର 1 ଟେଷ୍ଟ ବୋଲର, କିନ୍ତୁ ପିଚ୍ କଣ୍ଡିସନ ପାଇଁ ତାଙ୍କୁ ବାଦ୍ ଦିଆଯାଇପାରିବ ନାହିଁ। ଏଭଳି ନିଷ୍ପତ୍ତି ମୁଁ ବୁଝିବାଠାରୁ ମଧ୍ୟ ବାହାରେ। ଉମେଶ ଯାଦବଙ୍କ ସ୍ଥାନରେ ଅଶ୍ୱିନଙ୍କୁ ଖେଳାଇବାର ଥିଲା, କିନ୍ତୁ ପିଚ୍ ସ୍ଥିତିକୁ ନେଇ ତାଙ୍କୁ ବାଦ୍ ଦେବା ପାଇଁ ଦଳ ଠିକ୍ ନିଷ୍ପତ୍ତି ନଥିଲା। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଅଶ୍ୱିନଙ୍କୁ ନ ଖେଳାଇବା ଦଳ ପାଇଁ ଲାଭଦାୟକ ହେଉଛି ନା କ୍ଷତିକାରକ ହେଉଛି। କ୍ରିକେଟ ଜଗତର ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।